ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ କହିବେ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଏଠି ଆମେ ଆସିଛୁ ପାର୍କ। ଝିଅ ବହୁତ ଦିନ ହେଲା ମାନେ ହଟୁଥିଲା, କୁଆଡ଼େ ବି ନେଇ ଯାଇପାରୁନାହାନ୍ତି ହଜବେଣ୍ଡ କହିକି, ଚାଲ ପାପା ଯିବା। ତ କାଠୁ ଆସିଥିଲୁ ଟିକେ କାମରେ, ସେଇଠୁ ପାର୍କ ଆସିଥିଲୁ। ତ ଏଠି ମୁଁ କହିଥିଲି, କିନ୍ତୁ କ'ଣ ହେଲା ନା ବ୍ୟାକଗ୍ରାଉଣ୍ଡରେ ଆୱାଜ ଗୀତ ଲାଗିଛି ନା ଆସୁଥିଲା, ତ ସେଥିପାଇଁ ମାନେ ମୋତେ ପୁଣି ଥରେ ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା। ଆଉ ଏଠି ହଜବେଣ୍ଡ କ'ଣ କଲେ ନା ତାଙ୍କର କାମ ଅଛି କହିକି ବାହାରିକି ପଳେଇଲେ। ଏଠି ଗୋଟେ ଷ୍ଟାଚୁଟେ ଥିଲେ, ସେ ଦେଖନ୍ତୁ ତା ଉପରେ ବସି କେତେ ଖୁସି ହେଉଛି। ସତରେ ସେ ପାର୍କ ଆସି ବହୁତ ଖୁସି ଅଛି, ବହୁତ ବି ମଜାମସ୍ତି କଲା। ହଁ, କ'ଣ କହୁଥିଲି ନା ହଜବେଣ୍ଡ ବାହାରେ ଛାଡ଼ି ଦେଇକି ପଳେଇଲେ, କହିଲେ ତମେମାନେ ବୁଲାବୁଲି କର, ମୋର କାମ ଅଛି, ମୁଁ ଯାଇକି ଆସୁଛି। ତ ସେଠି ସେ ଫାଷ୍ଟ କ'ଣ କଲା ନା ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବୁ କହିଲା। ତ ସେ ବହୁତ ଖୁସି ଅଛି, ତା ଖୁସି ପାଇଁ ତ ହିଁ ଆମେମାନେ ସବୁକିଛି ଇଏ କରିବା କଥା। ତ ମୋତେ ବି ବୋର୍ ଲାଗୁଥିଲା ଘରେ ବସି ବସି, ଆଉ ବ୍ରହ୍ମପୁର ଟିକେ ଯିବାର ଥିଲା, ତ ସେଇଟା କ୍ୟାନସଲ୍ ହେଇଗଲା ବାବାଙ୍କର ଟିକେ। ଏଇଟା ମୁଁ ତା ପରଦିନ ନେକ୍ସଟ, ଏଇଟା ଶନିବାର ବୋଧ ଭିଡ଼ିଓ, ହଁ ଶନିବାର ଆମେ ଯାଇଥିଲୁ। ଆଉ ମୁଁ ଏଇଟା ତା ପରଦିନ ବସି ଭଏସ୍ ଓଭର୍ କରୁଛି, କାହିଁକିନା ପୁରା ଭିଡ଼ିଓ ମୁଁ କରିଥିଲି କହି ମାନେ ବ୍ଲଗିଂ କରିଥିଲି, କିନ୍ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଥିଲା ନା। ଏମିତିରେ ତ ଗୋଟେ ଦୁଇଟା ଇଏରେ ମୋର କପି କ୍ଲେମ୍ ପଳେଇ ଆସିଥିଲା, ଆସିଛି, ଆଉ ସେଥିପାଇଁ ମୁଁ କିଛି ରିସ୍କ ନେବା ପାଇଁ ଚାହିଁଲିନି। ସେଥିପାଇଁ ପୁଣି ଥରେ ଏଇଠି ମୁଁ ଭିଡ଼ିଓ ମାନେ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। ଆଉ ପାର୍କ ଆମର ଏଠାରୁ କେମିତି ଲାଗିଲା କ'ଣ ମୋତେ ନିଶ୍ଚୟ କହିବେ। ତ ଦିନବେଳା ଆସିଥିଲେ ଆଉ ଟିକେ ଭଲ ଦେଖା ଯାଇଥାନ୍ତା, କିନ୍ତୁ ପାର୍କର ମଜା ତ ସନ୍ଧ୍ୟାବେଳେ ହିଁ। ତ ଏଠି ସେ ସ୍ଲାଇଡ଼ର୍ କରି ନେଉଛି। ଆଉ କ'ଣ କହିବି, ଆପଣମାନେ ଦେଖି ଚାଲନ୍ତୁ। ଭିଡ଼ିଓରେ ନା କହିବା ପାଇଁ ବହୁତ କିଛି ଥାଉଛି, କିନ୍ତୁ ଭିଡ଼ିଓ ହେଇଗଲା ପରେ ମାନେ ଭଏସ୍ ଓଭର୍ କଲା ଟାଇମ୍ରେ ହଉ, ନହେଲେ ଭିଡ଼ିଓରେ କିଛି କଥା କହିଲା ବେଳେ ହଉ, ମୁଁ ସବୁ ମୋ ମାଇଣ୍ଡରେ ମାନେ ପଳାଉଛି। ତ ଚାଲନ୍ତୁ, ଆପଣ ଦେଖି ଚାଲନ୍ତୁ। ତ ଏଠି ଫ୍ରେଣ୍ଡସ୍ ମୁଁ ଭଏସ୍ ଓଭର୍ ବସିକି କରୁଛି ବାହାରେ ମୋ ଫେଭରେଟ୍ ଜାଗାରେ। ତ ଆପଣ ମାନେ କିଛି ଇଏ ଆସୁଥାଇପାରେ, ସାଉଣ୍ଡ ଆସୁଥାଇପାରେ, ତ ସେଥିପାଇଁ ସରି। ଆଉ ଏଠି ଗ୍ଲାସ୍ରେ କିଛି ମାନେ କ୍ୟାମେରାରେ କିଛି ମାନେ ଝାପ୍ସା ଆସୁଥିଲା, ତ ସେଥିପାଇଁ କ୍ଲିନ୍ କରିବା ପାଇଁ ମୁଁ ଇଏ କଲି। ଆଉ ଝିଅ ନା ସତରେ ଆଜି ବହୁତ ମାନେ ବହୁତ ଖୁସି ଅଛି। ଆଉ ତାକୁ ବି ଦେଖିକି ଖୁସି ଲାଗୁଛି, କିନ୍ତୁ ଟିକେ ବୋରିଂ ଲାଗୁଛି, କାହିଁକିନା ହଜବେଣ୍ଡ ଛାଡ଼ି ଦେଇକି ପଳେଇଲେ ନା ମୁଁ ଆଉ ସେ ତା'ର ତ ମାନେ ଟାଇମ୍ ସ୍ପେଣ୍ଡ କରୁଛି ଖୁସିରେ, ଆଉ ମୁଁ ଥିଲେ ହଜବେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ତ ସେ ଛାଡ଼ିକି ପଳେଇଲେ ମୁଁ ଝିଅ ସହିତ ହିଁ ଖୁସି ହେବା ପାଇଁ ପଡ଼ୁଛି। ବହୁତ ବଢ଼ିଆ ପାର୍କ ବନେଇଛନ୍ତି ଏଇଠି, ଦୁଇ ଦୁଇଟା ପାର୍କ ଅଛି, ଗୋଟେ ନେହେରୁ ପାର୍କ ଅଛି, ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କ ପାର୍କ, ମାନେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଆଉ ଝିଅ ଏଠି ଆସିବା ପାଇଁ ଟିକେ କମ୍ଫର୍ଟେବଲ୍ ଫିଲ୍ କରୁଛି, କାହିଁକିନା ସେଠି ଏତେ ଖେଳ ପାଇଁ ନାହିଁ। ସେ ମଝିରେ ଗୋଟେ ବହୁତ ବଡ଼ ମାନେ ବୋଟିଂ ଟାଇପ୍ର ବୋଟିଂ ସିଷ୍ଟମ୍ ଇଏ କରିକି ସେ ସେମିତି ଗୋଟେ ଷ୍ଟାଚୁ ଫାଚୁ ରଖି ଏସବୁ କରିଛନ୍ତି, କିନ୍ତୁ ୱାକ୍ ପାଇଁ ସେଇଟା ବଢ଼ିଆ ଅଛି। ଏଥିରେ ବି ହେଇପାରିବ, ୱାକିଂ ହେଇପାରିବ, କିନ୍ତୁ ତା ଖେଳିବା ପାଇଁ ତାକୁ ଏଠି ଟିକେ ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ ହାତୀରେ କେମିତି ମାନେ ଘାସ ଗଛ ଗୁଡ଼ାକୁ କଟିଂ କରିକି କେମିତି ବନେଇଛନ୍ତି, ବହୁତ ସୁନ୍ଦର ଲାଗିଲା। ତ ସେଇଟା ବି ମୁଁ ଇଏ କରିନେଲି। ଆଉ ଏଠି ବି ମୁଁ ବୁଲୁଛି ଟିକେ ଟିକେ ଏକୁଟିଆ ଏକୁଟିଆ। ତ ବାହାରେ ଭିଡ଼ିଓ କରିବାଟା ଟିକେ କମ୍ଫର୍ଟେବଲ୍ ଚଳିବ, ସେମିତି ନାହିଁ, ଟିକେ ଯାହାହେଲେ ବି ତା ଟିକେ ଇଏ ଲାଗୁଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ତ ଆପଣମାନେ ମାନେ ଲୋକମାନେ ଅଧିକରୁ ଅଧିକ ଜାଣିପାରିବେ। ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ସେଠି ମୁଁ ବସିଛି, ହଜବେଣ୍ଡ ତ ନାହାନ୍ତି, ବୋରିଂ ଲାଗୁଛି। ତ ଝିଅ ସେଠି ଖେଳୁଛି, ସେ ବହୁତ ଖୁସି ଅଛି। ମାନେ ଏଠି ଗୀତ ଚାଲୁ କରିଛନ୍ତି ନା, କପି କ୍ଲେମ୍ ପଳେଇ ଆସିବ ବୋଲି ମୁଁ ବନ୍ଦ କରିଦେଉଛି। ଆଉ ଫାଷ୍ଟର ଭଏସ୍ ଓଭର୍ ହିଁ କରିନେଇଛି ମୁଁ, ତ ଗୀତ ଶୁଭୁଥିବ କ'ଣ। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି। ସବୁ ଯେଉଁ କହୁନାହାନ୍ତି, କେତେ ଖୁସିରେ ଆସିଥିଲୁ, ସବୁଥିରେ ପାନି ଫେରିଗଲା। ବର୍ଷା ଷ୍ଟାର୍ଟ ହେଇଗଲା। ତ ଆମେ ଆସି ଏଠି ୱେଟ୍ କରୁଛୁ ଭିତରେ। ତ ସେ ତାର ଭୋକ ଲାଗିଲା କହିଲା, ତାର କେକ୍, କୁରକୁରେ, ସ୍ନାକ୍ସ ବଗେରା ଖାଉଛି। କେତେ ଖୁସିରେ ଆସିଥିଲୁ ଟିକେ ମସ୍ତି କରିବୁ ବୋଲି। ଝିପଝିପ ବର୍ଷା ହେଉଛି, ଛାଡ଼ିଯିବ ମୋତେ ଲାଗୁଛି। କ'ଣ କହିବ? ପିଲାର ମୁହଁ ଶୁଖିଗଲା ପୁରା, ଆଉ ଟିକେ ଖେଳିଥାନ୍ତା। ହଉ, ଆଉ ଟିକେ ପରେ ଆମେ ମିଶୁଛୁ। ତ ଫ୍ରେଣ୍ଡସ୍, ଭାବିଥିଲୁ କ'ଣ କ'ଣ ହେଲା। ତ ସମୟ ଆସିଲାଣି 9:15। ଟିକେ କ'ଣ ଏମିତି ଖେଳ ବୁଲ କରୁଛୁ। ତ ବର୍ଷା ଯେମିତି ଷ୍ଟାର୍ଟ ହେଲା କହିଲେ, ଆଉ ତାପରେ ଭିଡ଼ିଓ କିଛି କରିପାରିଲୁନି। ହଜବେଣ୍ଡ ତାପରେ ଆସିଲେ, କହିଲେ ବର୍ଷା ତ ଷ୍ଟାର୍ଟ ହେଲାଣି, କ'ଣ ଆସିବି? ପଳେଇ ଆସିଲା ସେ ପୁଣି ଥରେ। ତ ତାପରେ ସେ ଜିଦି କଲା ଟିକେ ଗୁପଚୁପ୍ ପାଇଁ। ବାହାରେ ଜଷ୍ଟ ଟିକେ ବର୍ଷା ସାରିଲା, ଗୋଟେ ଗୁପଚୁପ୍ ଖାଇନେଲୁ। ଆଉ କ'ଣ ଆଣିବା ପାଇଁ କହିଲା ଗୋଟେ, ତ ପନିର ଚିଲି ଟିକେ ଖାଇବା ପାଇଁ ଇଚ୍ଛା ହେଲା, କିନ୍ତୁ ମହାରାଣୀ ଆମର ପନିର ଖାଉନାହାନ୍ତି। ତ କହିଲା କ'ଣ ନା ମୋ ପାଇଁ ଆଳୁ ସିଝେଇ ଦିଅ, ମୁଁ ଖାଇନେବି। ତ ହଁ, ମୁଁ କହିଲି ଆମେମାନେ ଖାଇବୁ ପନିର, ତୋ ପାଇଁ ଆଳୁ କ'ଣ ସିଝେଇ ଖାଇବୁ? ତ ତା ପାଇଁ ମସରୁମ୍, ତ ପନିର ମସରୁମ୍ ମିକ୍ସ ଚିଲି କରିଦେବି। ସେଠି ହେଲା ପନିର କେତେ ହେଇଥିବ ମୁଁ ଜାଣିନି। ତ ନେଇକି ପଳେଇ ଆସିଲିଣି, ଭାତ ବସେଇ ନେଲି, ବସେଇ ଦେଇଛି। ଯିବି କଟ୍ କରିନେବି, ଚିଲି ଟିକେ ବନେଇ ନେବି, ବାସ୍। ସକାଳର ଝଟା ଆଳୁ ଭଜା ଅଛି, ସେଇଟା ହିଁ ଖାଇ ନେବୁ। ଆଉ ଗୁପଚୁପ୍ ଖାଇ ନେଇଛୁ, ଆଇସ୍କ୍ରିମ୍ ଟିକେ ଖାଇ ନେଇଛୁ। ବର୍ଷାରେ ବି ତଥାପି ବହୁତ ଇଚ୍ଛା ଥିଲା ଆଇସ୍କ୍ରିମ୍ ଟିକେ ଖାଇବା ପାଇଁ, ଖାଇନେଲୁ। ଆସିଲା ପରେ ତ ମୋର ହେୟାର ଟାଏ ସବୁବେଳେ। ତ ଭାବିଥିଲୁ କ'ଣ ହଁ କ'ଣ ହେଲା, ଏତେ ଦିନ ପରେ ବାହାରିଥିଲୁ ଟିକେ ବୁଲି ଆସିବୁ, ଆଉ ମୁଁ ପ୍ଲାନିଂ କରିଥିଲି ବାହାରେ ହିଁ ଖାଇକି ପଳେଇ ଆସିବୁ। ତ କ'ଣ ହେଲା, ସବୁ ବର୍ଷା ପାନି ଫେରେଇଦେଲା। କ'ଣ ପାଇଁ ସେଇଆ କରୁଛ ଏମିତି? ହଉ ଚାଲନ୍ତୁ, ଭିଡ଼ିଓ କେତେ କ'ଣ ହେଇଛି କ'ଣ ନାହିଁ ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ। ଭିଡ଼ିଓ ତ ଠିକ୍ସେ ଦେଇ ହେଉନି ଏବେ, କ'ଣ ପାଇଁ ନା କଣ୍ଟେଣ୍ଟ କିଛି ମିଳୁନି। ତାପରେ ହଜବେଣ୍ଡ ବି ଘରେ ରହୁନାହାନ୍ତି, ଆମେ ମା ଝିଅ ଦୁଇ ଜଣ କ'ଣ କରିବୁ? ପୁରା ମାନେ ଦିନ ପୁରା ବୋରିଂ ହେଇଯାଉଛି। ଝିଅର ଆଜିର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ଆଉ କାଲିକି ସଣ୍ଡେ। ଆଜି ବ୍ରହ୍ମପୁର ଯିବାର ଥିଲା, ଯାଇକି ବାବାଙ୍କ ଘରେ ରହିଥାନ୍ତୁ, କିଛି କାରଣ ଅଛି, ତ ସେଇଟା ମୁଁ ହେବ ଯଦି ପରେ ସେୟାର କରିବି। ଆଉ ତ ଯାଇ ହେଲାନି ବ୍ରହ୍ମପୁର, ଆଉ କେବେ ଦିନେ ଯିବୁ। ହଉ ଚାଲନ୍ତୁ, ବହୁତ ରାତି ହେଲାଣି ନା, ମାନେ 9:20 ପାଖାପାଖି ହେଲାଣି। ହଜବେଣ୍ଡଙ୍କୁ ଭୋକ ହେଇଯିବ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ।
ତ ଫ୍ରେଣ୍ଡ, ସେଠି ମୁଁ ଚିଲି ବନେଇବା ପାଇଁ ପଳେଇ ଆସିଥିଲି। ତ ଗୋଟେ ହାତରେ ହିଁ ମୁଁ ଫୋନ୍ ଧରି ମାନେ ଭିଡ଼ିଓ କରୁଛି, ତ ଟିକେ ଏପଟ ସେପଟ ହେଇପାରେ, ତ ସେଥିପାଇଁ ସରି ଆଗରୁ କହି ନେଉଛି। ଏଠି କଡ଼େଇ ବସେଇ ନେଇକି ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ କ'ଣ ଆବସେଣ୍ଟ ମାଇଣ୍ଡରେ ନା ଜିରା ଫୁଟଣ କରିବା ପାଇଁ ବାହାର କରିଦେଉଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ତାପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଛି, ସେ କଞ୍ଚା ଲଙ୍କା କାଟିକି ଦେଇଦେବି। ଆଉ ସତରେ ନା ଚିଲି ଆଇଟମ୍ ଗୁଡ଼ା ନା ଏଠି କାହିଁକି ଟିକେ ଲେଟ୍ ହେଉଛି ଆପଣମାନେ କହିଲି, କିଛି ମାଇଣ୍ଡ କରିବେନି। ଆଉ ଏଠି କଞ୍ଚା ଲଙ୍କା 4ରୁ 5ଟା ଦେଇଦେଲି, 5ରୁ 7ଟା ଖଣ୍ଡେ ଦେଇଦେଲି, କାହିଁକିନା ଏ ମରିଚ ଗୁଡ଼ା ଟିକେ ରାଗ ନୁହଁ, କାହିଁକିନା ବାରିପଟେ ଆମର ହେଇଛି। ଆଉ ସେକେଣ୍ଡରେ ହେଉଛି ଚିଲି ସସ୍ ସରିଯାଇଥିଲା। ହଁ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, ଆଉ ଟାଇମ୍ ହେଇଯାଇଥିଲା କହିକି ଅଳସରେ ଦେଲିନି। ଆଉ ଏଠି ପିଆଜ, ଛୋଟ ଛୋଟ ପିଆଜ ଥିଲା ନା, 5ଟା ଖଣ୍ଡେ ମୁଁ ଏମିତି କାଟିକି ନେଇଯାଇଛି। ତ ହଁ, କ'ଣ ମଝିରେ ଗୋଟେ କହୁଥିଲି ନା, ଚିଲି ଆଇଟମ୍ ନା ମୋତେ ବହୁତ ପସନ୍ଦ। ସେ ଚିକେନ୍ ହଉ, ସେ ମସରୁମ୍ ହଉ, ସେ ପନିର ହଉ, ମୋତେ ମଞ୍ଚୁରିଆନ୍, ଚିଲି, ମାନେ ଯେତିକି ସବୁ ଚାଇନିଜ୍ ଆଇଟମ୍ ନା ମୋତେ ଟିକେ ପସନ୍ଦ। ତ ଏଠି ପିଆଜକୁ ମୁଁ ଭଲ ଭାବରେ ମାନେ ଟିକେ ପୁରା ଇଏ କରିବିନି। ଆଉ ଏଠି ଛତୁ ପନିର କଟ୍ କରି ରଖିନେଇଛି। ଆଉ ପିଆଜକୁ ଟିକେ ହାଲକା ନରମ ହେଲା ପର୍ଯ୍ୟନ୍ତ ଭାଜି ନେବି, ପୁରା ତ ଭାଜିବିନି। ଆଉ ମାନେ ଯେଉଁଟାକି କ'ଣ କୁହନ୍ତି ବ୍ରାଉନ୍, ପୁରା ଡାର୍କ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବିନି, ତ ଅଳ୍ପ ହିଁ ଭାଜି ନେବି। ତାପରେ ଏଠି ଅଦା, ରସୁଣ, ପିଆଜର ପେଷ୍ଟ ଗୋଟେ, ହଁ, ଟମାଟୋ ସହିତ ପେଷ୍ଟ କରିଥିଲି ସକାଳେ, ସେଇଟା କ'ଣ ପାଇଁ ଗୋଟେ, ତ ସେଥିରେ ବଳିଥିଲା ଟିକେ, ତ ସେ ପେଷ୍ଟଟା ମୁଁ ଟିକେ ଦେଇଦେଉଛି ଟେଷ୍ଟ ଆସିବା ପାଇଁ। ତ ବାହାରେ ଚିଲି ଆଇଟମ୍ରେ ଦେଉଥିବେ ନାହିଁ, ମୁଁ ଭଲସେ ଜାଣିନି। ଯେହେତୁ ଘରୋଇ ଆମେ ଇଏ କରୁଛେ, ତ ମୁଁ ଏମିତି ହିଁ କରିନିଏ। ତାପରେ ଦେଖି ଚାଲନ୍ତୁ ଆପଣମାନେ। ଆଉ ସେଥିରେ ମୁଁ ଦେଇଦେବି କ'ଣ, ହଁ, ଶୁଖିଲା ମାନେ ପାଉଡ଼ର ଯେତିକି, ହଳଦୀ ପାଉଡ଼ର, ଆଉ ଟିକେ କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା, ଏତିକ ଦେଇକି ଫାଷ୍ଟ ଭଲସେ ଟିକେ କଷି ନେବି। କଷି ସାରିଲା ପରେ ମସରୁମ୍ ପନିର ଦେଇଦେବି। ସେସବୁ ହେଇସାରିଲା ପରେ ଲାଷ୍ଟରେ ସୋୟା ସସ୍, ଟିକେ ଭିନେଗାର, ଟମାଟୋ ସସ୍ ଦେଇଦେବି, ଯେହେତୁ ଚିଲି ସସ୍ ନାହିଁ। ଆଉ ଲାଷ୍ଟକୁ ଟିକେ ଟେଷ୍ଟ ଭଲ ସ୍ମେଲ୍ ଆସିବା ପାଇଁ ଟିକେ ଚିକେନ୍ ମସଲା ମୁଁ ଆଡ଼୍ କରିନିଏ। ତ ଚାଲନ୍ତୁ ଦେଖିନିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ମୋ ରେସିପିଟା ଭଲ ଲାଗେ, ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ଆଉ ଲାଇକ୍ କରିନେବେ ମୋ ଭିଡ଼ିଓ ଗୋଟେ। ଏଇଠି ନା ମୁଁ ପନିର ମାନେ ଚିଲିର ରେସିପି ପୁରା ସେୟାର କରିବା ପାଇଁ, ମାନେ ଆଡ଼୍ କରିବା ପାଇଁ ଦେଖିଲା ବେଳକୁ ଭିଡ଼ିଓ କରିଥିଲି, ସେଇଟା କେମିତି ଡିଲିଟ୍ ହେଇଯାଇଛି, ଆଉ ସେଥିପାଇଁ ସେ ଇଏ କରିପାରିଲିନି। ମୁଁ ଆଉ ଦିନେ ଆର ରେସିପି ସେୟାର କରିବି, ଆପଣଙ୍କୁ ତ କହିନେଇଛି। ଆଉ ଏଠି ମୋର ଡିନର୍ ହେଉଛି ଆଜିର ଚାଉମିନ୍ ଆଉ ଚିଲି, ପୁରା ଚାଇନିଜ୍। ଆଉ ଝିଅର ଭାତ ଚିଲି, ହଜବେଣ୍ଡଙ୍କର ଭାତ, ସକାଳର ଝଟା ଆଳୁ ଭଜା, ଚିଲି। ତ ରହିଲି, ମିଶିବା ପୁଣି ଗୋଟେ।